କହିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ପିଲାମାନଙ୍କ ପାଠ ପଢ଼ିବା ପାଇଁ ତାଙ୍କର ନିଜର ପିତାମାତା ଯଥେଷ୍ଟ ଗୁଣରେ ଚିନ୍ତାମଗ୍ନ ରହିବେ। ତା ସହିତ ପିଲାମାନେ ଇତିହାସ ବିଷୟରେ ପାଠ ପଢ଼ିବା ପାଇଁ କିଛିଟା ଦୁର୍ବଳତା ଗ୍ରହଣ କରିବେ। ତାଙ୍କର ଦେହ କିଛି ସ୍ୱାସ୍ଥ୍ୟଭିତ୍ତିକ ଏ ସପ୍ତାହରେ ମଧ୍ୟ ଦେଖାଦେବ, ଯାହାଦ୍ୱାରା ସେ ପଢ଼ା ପ୍ରତି କିଛିଟା ଦୁର୍ବଳତା ସାମ୍ନା କରିପାରନ୍ତି। ତା ସହିତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ଯେଉଁ ପେଟ ଜାତୀୟ କିଛି ରୋଗ ଦେଖାଦେବ, ଯାହାଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ମଧ୍ୟ ଦେଖାଦେବ। ତା ପାଇଁ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମନ ଆପଣଙ୍କର ଟିକେ ଭଲ ରହିବନି। ଆପଣଙ୍କର କର୍ମକ୍ଷେତ୍ର ପାଇଁ ଯଥେଷ୍ଟ ଚିନ୍ତାଶୀଳ ଥିଲେ ମଧ୍ୟ କିଛିଟା ସ୍ୱାସ୍ଥ୍ୟଭିତ୍ତିକ ପାଇଁ ଆପଣଙ୍କୁ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ସୁଖସ୍ପଦ ହେବ। ପାରିବାରିକ ଜୀବନରେ ଆପଣ ଯାହା ସମସ୍ତଙ୍କର ଆଶା ଥିଲା କିଛିଟା ମାତ୍ରାରେ ପୂରଣ କରିବା ପାଇଁ ଯଥେଷ୍ଟ ଚିନ୍ତାଶୀଳ ରହିବେ ଏବଂ ତାକୁ ମଧ୍ୟ ଆପଣ ସଫଳତା ମଧ୍ୟ କରିବେ। ତା ସହିତ ଆପଣଙ୍କର ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ସହିତ ଜନମତ ଆପଣଙ୍କ ସମ୍ପର୍କରେ ଆସି ସପୋର୍ଟରେ ଆସିବ। ତା ସହିତ ଆପଣଙ୍କ ଯେଉଁ ପ୍ରିୟଜନମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ସହିତ ଯେଉଁ ବହୁତ ପୁରାତନର ଯେଉଁ ତିକ୍ତତା ହେଇଥିଲା, ତାର ମତଭେଦର ଅନ୍ତିମ ଘଟିବ। ସେମାନଙ୍କ ସହିତ ନୂତନ ବନ୍ଧୁତା ସ୍ଥାପନ ହୋଇପାରେ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବା ପାଇଁ ଚିନ୍ତାଶୀଳ ରହିବେ। ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିବ, ଏ କର୍ମକ୍ଷେତ୍ର ବିଜନେସ୍ ପାଇଁ ଏ ସପ୍ତାହରେ ଯଥେଷ୍ଟ ଚିନ୍ତାଶୀଳ ରହିବା ସହିତ ଶତ୍ରୁମାନେ ଆପଣଙ୍କୁ କୌଣସି ନୂତନ ବାଣିଜ୍ୟ କରିବା ପାଇଁ କିଛିଟା ବିରୋଧ କରିପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ବିରୋଧ କରିବା ସହିତ ତା ସହିତ ଆପଣଙ୍କର କିଛିଟା ସମସ୍ୟା, ପାରିବାରିକ ସମସ୍ୟା କ୍ରିଏଟ୍ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ସେ ଆୟ କ୍ଷେତ୍ରରେ କିଛିଟା ଗୁରୁଜନଙ୍କର କଥା ବା ବାଣୀ ଦ୍ୱାରା ଆପଣଙ୍କୁ କିଛିଟା ଆୟ କ୍ଷେତ୍ରର ମାଧ୍ୟମ ଏ ସପ୍ତାହରେ ଆପଣଙ୍କୁ ମିଳିପାରେ। ବ୍ୟୟ କ୍ଷେତ୍ର ଯେଉଁ ରହୁଛି, ଆପଣଙ୍କର କିଛିଟା ନୂତନ ଜିନିଷ କିଣିବା ବା କୌଣସି କ୍ରୟ କରିବା ପାଇଁ ଆପଣଙ୍କୁ ଏ ସପ୍ତାହରେ କିଛିଟା ବ୍ୟୟ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛି ଚାକିରି କ୍ଷେତ୍ର ରହିଛି, ଚାକିରି କ୍ଷେତ୍ର ଆପଣଙ୍କୁ ଇଞ୍ଜିନିୟରିଂ ସେକ୍ଟରରେ ଆପଣଙ୍କୁ କିଛି ନୂତନ ଚାକିରି ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କୁ ସଫଳତା ଜନିତ ହେଇପାରନ୍ତି, ଯାହାଦ୍ୱାରା ଆପଣ କିଛିଟା ଆଗକୁ ଯିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ଚିନ୍ତାଶୀଳ ରହିବେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ କିଛିଟା ଲୋକ ବିଫଳତା କରିବା ପାଇଁ ଏ ସପ୍ତାହରେ ଆପଣଙ୍କୁ ଯଥେଷ୍ଟ ଚିନ୍ତାଶୀଳ ରହିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧାରଣର ଶୁଭ ଫଳ ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 4। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି 3ଟି ବେଲପତ୍ର ମହାଦେବଙ୍କ ଉପରେ କ୍ଷୀର ସହିତ ଅର୍ପଣ, କଞ୍ଚା କ୍ଷୀର ସହିତ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।